ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଗକାଳର ଲୋକମାନେ କମ୍ ତେଲ ମସଲା ପକେଇକି କେତେ ସୁନ୍ଦର ଆଉ ସ୍ୱାଦ ଭରା ଖାଇବା ବନେଇକି ଖାଉଥିଲେ, କିନ୍ତୁ ଆମେ ସେଇ ଖାଇବା ଖାଇବା ପାଇଁ ବହୁତ ସାରା ତେଲ ଆଉ ବିଭିନ୍ନ ପ୍ରକାରର ମସଲା ସବୁ ବ୍ୟବହାର କରିକି ଆମେ ଯେଉଁ ଖାଦ୍ୟ ଖାଉଛେ, ସେଥିପାଇଁ ଆମେ ବହୁତ ରୋଗରେ ପଡ଼ୁଛେ। ଆଉ ଯେଉଁ ପନିପରିବା ବି ଆମେ ଖାଉଛେ, ସେଥିରେ ବି ସାର, ଏମିତି କିଛି ବି ଜିନିଷ ନାହିଁ ଯେମିତି ଆମେ ବିନା ସାରରେ ଖାଦ୍ୟ ଖାଉଛେ। ଆଉ ତାକୁ ଖାଇକି ଆମେ ଯେଉଁ ସବୁ ରୋଗରେ ପଡ଼ୁଛେ, ସେ ରୋଗର ନାଁ ବି ଶୁଣିଲେ ବି ମଣିଷକୁ ଡର ଲାଗୁଛି। ଆଜିକାଲି ଛୋଟ ଛୁଆ ବି ଜନ୍ମ ହେବା ପାଖରୁ ହିଁ ରୋଗ ନେଇକି ଜନ୍ମ ହେଉଛି। ତେଣୁକରି ଆମେ ଯେତେ ମାତ୍ରାରେ ଚେଷ୍ଟା କରିବା ଯେମିତି ପୁରା କମ୍ ତେଲ ମସଲାରେ ଆଉ ସ୍ୱାଦ ଭରା ଖାଦ୍ୟ ଖାଇବା ଆଉ ଆମ ଦେହ ପାଇଁ ଯେଉଁଟା ଭଲ ହେବ। ତ ସମସ୍ତେ ଆମେ ଚେଷ୍ଟା କରିବା କେମିତି ଆମେ ପୁରା ସୁସ୍ଥ ରହିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା, କମେଣ୍ଟ କରିବା ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।